ଓମ୍ ଶାନ୍ତି। ମଣିଷର ଜୀବନ ଅଢ଼େଇ ଦିନିଆ, କିନ୍ତୁ ଏତିକି ସମୟର ଜୀବନକୁ ମହତ୍ତ୍ୱପୂର୍ଣ୍ଣ କରିବା ପାଇଁ ଆମକୁ ଆମ କର୍ତ୍ତବ୍ୟ ଆଧାରରେ, ଆମ ସଂସ୍କାର ଆଧାରରେ ଆମକୁ ମୌକା ମିଳିଥାଏ। କିନ୍ତୁ ମଣିଷ ତା ଜୀବନକୁ ତାର ଚିନ୍ତାଧାରା ଆଧାରରେ ଜଟିଳ ମଧ୍ୟ କରିଦିଏ। ଚାଲନ୍ତୁ ଆଜି ଶୁଣିବା ଆମ ଜୀବନର ଧାରାକୁ ସରଳ କରିବାର ବିଧି ଗୋଟିଏ ଘଟଣା ଆଧାରରେ। ଆମେ ଜାଣିଛେ କି ଆମ ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନରେ ହେଉ ବା ପୃଥିବୀର କୌଣସି ସ୍ଥାନରେ, ଭାରତର ବାହାରେ ମଧ୍ୟ କିଏ କୌଣସି କାର୍ଯ୍ୟରେ ଯଦି ସେବାରେ ଅଛନ୍ତି, ସେବା ନିବୃତ୍ତି ପରେ ପୁଣି ଆମ ଭାରତର ଭିନ୍ନ ଭିନ୍ନ ସହରରେ ନିର୍ମାଣ ହେଇଥିବା ହାଉସିଂ କମ୍ପ୍ଲେକ୍ସ ମାନଙ୍କରେ ଆସି ବସବାସ କରନ୍ତି। ଏମିତି ଗୋଟିଏ ହାଉସିଂ କମ୍ପ୍ଲେକ୍ସରେ ଜଣେ ବହୁତ ବଡ଼ ଅଫିସର ତାଙ୍କ ରିଟାୟାରମେଣ୍ଟ ପରେ ସେ ଆସିକି ରହିବାକୁ ଲାଗିଲେ। କାହା ସାଙ୍ଗରେ ମିଶୁନଥାନ୍ତି, ଯୁଆଡ଼େ ଯାଆନ୍ତି ଚୁପଚାପ ମୁହଁ ତଳକୁ କରି ଯାଆନ୍ତି, ଆଉ ଟିକେ ବଡ଼ ଲୋକିଆ ଢଙ୍ଗ ତାଙ୍କର ଠାରୁ ଆଭାସ ମିଳୁଥାଏ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଧୀରେ ଧୀରେ ସିଏ ସେଇ ଯେଉଁ କମ୍ପ୍ଲେକ୍ସର ସୋସାଇଟିର ପାର୍କ ଥାଏ, ସେଇଠି ମଧ୍ୟ ବୁଲିବାକୁ ଯାଆନ୍ତି। ୱାକିଂ କଲାବେଳେ କାହାକୁ ଅନାନ୍ତିନି, ଆଉ ଯଦି ବି ଅନାନ୍ତି ଟିକେ ତିରସ୍କାର ଦୃଷ୍ଟିରେ ଅନାନ୍ତି, ସତେ ଯେମିତି ଜଙ୍ଗଲୀମାନଙ୍କ ଗହଣରେ ସେ ଆସିକି ପହଞ୍ଚି ଯାଇଛନ୍ତି। ତ ଏମିତି ସିଏ ନୀତିଦିନିଆ ତାଙ୍କ ଘରୁ ବାହାରିକି ସନ୍ଧ୍ୟାବେଳେ ସେଇ ସୋସାଇଟିର ପାର୍କରେ ବୁଲନ୍ତି, କାହା ସାଙ୍ଗରେ ମିଶନ୍ତିନି। କିନ୍ତୁ ଦିନେ ସନ୍ଧ୍ୟାରେ ସିଏ ସେମିତି ବୁଲୁ ବୁଲୁ ଦେଖିଲେ ଜଣେ ବୁଢ଼ା ଲୋକ ପ୍ରତ୍ୟେକ ଦିନ ବସନ୍ତି, ସେ ଦିନେ ଯାଇକି ତାଙ୍କ ପାଖରେ ବସିଲେ। ଆଉ ଦେଖାଗଲା ଯେ ପ୍ରତ୍ୟେକ ଦିନ ସେ ପାର୍କରେ ବୁଲିଲା ପରେ ସେଇ ବୟସ୍କ ଲୋକଙ୍କ ପାଖରେ ଆସି ସେ କିଛି ସମୟ ବସୁଛନ୍ତି। ଇଏ ନୀତିଦିନିଆ ପ୍ରତ୍ୟେକ ଦିନ ସେଇ ଦୁଇ ଜଣ ଏକାଠି ବସିକିରି କିଛି କଥାବାର୍ତ୍ତା ହେବାର ଦେଖାଯାଏ। ଆଉ କଥାବାର୍ତ୍ତା ଭିତରେ କ'ଣ ଥାଏ? ସେ ବ୍ୟକ୍ତି ଜଣକ, ସେ ରିଟାୟାର୍ଡ଼ ଅଫିସର ଜଣକ, ସିଏ ଏଇଆ ହିଁ କହୁଥାନ୍ତି କି ମୁଁ ବହୁତ ବଡ଼ ଜଣେ ଅଫିସର ଥିଲି, ଭାରତବର୍ଷର 4-5 ଜଣ ବଡ଼ ବଡ଼ ଅଫିସରଙ୍କ ଭିତରୁ ସିଏ ଜଣେ ଅନ୍ୟତମ। ଆଉ ସେ କେତେ ବଡ଼ ବଡ଼ କାମ କରୁଥିଲେ, ଆଉ ବାଧ୍ୟ ହେଇକରି ତାଙ୍କୁ ଏଇଠି ଆସିବାକୁ ପଡ଼ିଲା, ଏଇଠି ରହିବାକୁ ପଡ଼ିଲା, ଇତ୍ୟାଦି ଇତ୍ୟାଦି। ଇଏ ତାଙ୍କର ପ୍ରତିଦିନର କଥାବାର୍ତ୍ତା ଭିତରେ ନିହାତି ଥାଏ, ସିଏ ଏଇ ମନୋଭାବଟିକୁ ପ୍ରକାଶ କରିଥାନ୍ତି। ଦିନେ ସେ କୌଣସି କଥା ଗୋଟେ ପଚାରିବାରୁ ସେ ବୟସ୍କ ଲୋକ ଜଣକ ତାଙ୍କୁ କହିଲେ, ଆମେ ସମସ୍ତେ ରିଟାୟାରମେଣ୍ଟ ପରେ ଆସିକିରି ଏମିତି କେଉଁଠି ଗୋଟେ ରହିବାକୁ ପଡ଼େ। ଏଇ ରିଟାୟାର୍ଡ଼ ଲାଇଫ୍ ସତେ ଯେମିତି ଗୋଟେ ଫ୍ୟୁଜ୍ ବଲ୍ବ ଭଳିଆ। ସେ ଏହା ମଧ୍ୟ ପ୍ରକାଶ କଲେ କି ଗତ 5 ବର୍ଷ ହେଲାଣି ମୁଁ ଏ ହାଉସିଂ କମ୍ପ୍ଲେକ୍ସରେ ରହୁଛି, ମୁଁ କାହାରିକୁ କେବେ ବି କହିନି କି ମୁଁ ଦୁଇଥର MP ଥିଲି, ଆଉ ଏଇଠି ମୁଁ ରହିଛି, ସମସ୍ତଙ୍କ ସହିତ ଅଛି, ଆମମାନଙ୍କର ଯାହା ବି କାମ ଅଛି, କାରଣ ପ୍ରାୟ ଏଇଠି ଯିଏ ବି ଅଛେ ସମସ୍ତେ ରିଟାୟାର୍ଡ଼ ଅଫିସର୍ସ ହିଁ ଅଛେ। ଆଉ ସତ କଥା ହେଲା, ଫ୍ୟୁଜ୍ ବଲ୍ବ ସେ କେତେ ବି ୱାଟ୍ର ହେଇଥାଉ, ତାର କିଛି ମାନେ ନାହିଁ, ତାର କିଛି ମୂଲ୍ୟ ହିଁ ନାହିଁ। ସେମିତି ଆମେ ଯାହା ବି ପଦପଦବୀ ଗ୍ରହଣ କରିଛେ, ଯାହା ବି ଆମ ପାଖରେ ଥିଲା, ସେ କିଛି ଆମ ପାଖରେ ଆଉ ସାଥିରେ ନାହିଁ। ଆମ କର୍ମଚାରୀମାନେ ସାଥିରେ ନାହାନ୍ତି, ଆଉ ଏବେ ବି ଆମ ସାଙ୍ଗରେ ଯାହା ଅଛି ସିଏ ବି ସାଥିରେ ରହିବନି। ତେଣୁ ଆମେ ଯଦି ଏକଥା ବୁଝିଯିବା କି ଆମେ ସମସ୍ତେ ଫ୍ୟୁଜ୍ ବଲ୍ବ ସହିତ ସମାନ, ତେବେ ଆମକୁ ଏ ସମାଜରେ ଶାନ୍ତିରେ ରହିବାଟା ସୁବିଧା ହେଇଯିବ, ସହଜ ହେଇଯିବ। ଯେମିତି କଥାରେ ଅଛି, ଉଦୟ ହେଉଥିବା ସୂର୍ଯ୍ୟକୁ ପାଣି ଟେକିକିରି ପୂଜା କରାଯାଏ, ଅସ୍ତଗାମୀ ସୂର୍ଯ୍ୟକୁ ନୁହଁ। ଏ କଥା କହିବା ଆଳରେ ଜୀବନର ଦର୍ଶନକୁ ବା ଏ ସିଦ୍ଧାନ୍ତକୁ ବୁଝେଇଦେଲେ ସେ ବୟସ୍କ ଜଣକ। ଆଉ ଆମେମାନେ ବି ଯଦି ଏ ସିଦ୍ଧାନ୍ତ ବୁଝିଯିବା, ଆମକୁ ଏ ଜୀବନ ଯାତ୍ରାରେ ସବୁ ସ୍ଥାନରେ ସରଳ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଜୀବନ କାଟିବା ସହଜ ହେଇଯିବ। ଓମ୍ ଶାନ୍ତି।